କେନିଆରେ ନୂଆ ଆୟକରକୁ ବିରୋଧ କରି ବିଦ୍ରୋହ ଘଟଣା। ସରକାରୀ ବିରୋଧୀ ଆନ୍ଦୋଳନରେ ୩୯ ଜଣଙ୍କର ମୃତ୍ୟୁ ହୋଇଛି, ୩୬୦ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ୩୨ଟି ମାମଲାରେ ୬୨୭ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ଏନେଇ Kenya National Commission on Human Rights ତରଫରୁ ସୂଚନା ମିଳିଛି। ଦେଶରେ ବ୍ୟାପକ ସଙ୍କଟ ଜାରି ରହିଥିବା ବେଳେ କେନିଆ ସରକାର ଏକ ବିବାଦୀୟ ଫିନାନ୍ସ ବିଲ୍କୁ ଅନୁମୋଦନ କରିଥିଲେ। ଏହା କାର୍ଯ୍ୟକାରୀ ହେଲେ ଦେଶରେ ଟିକସ ବୃଦ୍ଧି ପାଇବ, ଯାହାକୁ ସାରା ଦେଶରେ ବିରୋଧ ଏବଂ ପ୍ରତିବାଦ କରାଯାଉଛି। କୋଭିଡ ଓ ୟୁକ୍ରେନ ଯୁଦ୍ଧ ପରଠାରୁ ଦେଶରେ ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଘନୀଭୂତ ହୋଇଛି। ଏ ଟିକସ ଜରିଆରେ ସରକାର ଅତିରିକ୍ତ 2.7 ବିଲିୟନ ଡଲାର ସଂଗ୍ରହ କରିବାକୁ ଚାହୁଁଥିଲେ। ଗୋଟିଏ ପଟେ ମରୁଡ଼ି ସ୍ଥିତି ଥିବାବେଳେ ଅନ୍ୟପଟେ ରନ୍ଧନ ତେଲ, ପାଉରୁଟି, କାର୍ ଆଦି ଉପରେ ଅଧିକ କର ପ୍ରସ୍ତାବ ରହିଥିଲା, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଜୋରଦାର କରିବା ସହିତ ହିଂସାତ୍ମକ ପନ୍ଥା ଆପଣାଇଥିଲେ ଲୋକେ। ଏପରିକି ଲୋକମାନେ ପାର୍ଲାମେଣ୍ଟ ମଧ୍ୟ ଜାଳି ଦେଇଥିଲେ। ଟିକସ ବୃଦ୍ଧି ବିଲ୍କୁ ନେଇ ଜୋରଦାର ବିକ୍ଷୋଭ ଓ ହିଂସାକାଣ୍ଡ ପରେ କେନିଆ ସରକାର ଏହାକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି।